ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my another vlog. So ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପାରିବାରିକ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ମୁଁ ତ ଆସିକି ଏପଟେ ଅଛି ଆଉ ଭଉଣୀ ଘରେ, ଚାହିଁଲେ ବି ଯାଇପାରୁନି। ମାନେ କାଲି ତ ଫ୍ୟାନ୍ଟା ଫିଟିଂ କଲି ଆଉ ଯାଇପାରିଲିନି। ଆଜି ଯେତେ ଚେଷ୍ଟା ହେବ ଆଜି ନିଜେ ଯିବା ପାଇଁ ଚେଷ୍ଟା କରିବି। ନିଜେ ଆଜି ଯେମିତି ବି ଘରକୁ ଯିବି। ଆଉ ସକାଳୁ ତ ଉଠିକି ପୂଜା ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ପୁଣି ସ୍କୁଲ ଅଲରେଡ଼ି ପଳେଇ ସାରିଲାଣି। ଆଉ ନାନୀ ବି ମୋତେ ସେପଟେ ଡାକୁଛି, ମୁଁ ଯାଉଛି। ଆଉ ଆଜି ଖିଆପିଆ କରିକି ବାହାରିବି। ତ ଦେଖିବା ଖାଇବାରେ କ'ଣ ହେଇଛି ମୋ ପାଇଁ କ'ଣ, ଆଉ ସେ କ'ଣ ଗୋଟେ ସେପଟେ କରୁଛି, ଆଉ କିଛି ସ୍ପେଶାଲ୍ ଆଇଟମ୍ କରୁଛି ବୋଧେ, ସ୍ମେଲ୍ ବି ହେଲାଣି। ତ ଆମିଷ ଫାମିଷ ତ ହେଇଥିବ, କିନ୍ତୁ ମୁଁ ତ ଶ୍ରାବଣ ମାସରେ ଖାଏନି। ତଥାପି ସାଙ୍ଗମାନେ, ଆଜି ଯେମିତି ବି ଟ୍ରାଏ କରିକି ନିଜ ଘରକୁ ଯିବାକୁ ପଡ଼ିବ। ତ ପୂଜା, ମୁଁ ଯାଇକି ଖାଇ ପିଇକି ଟିକେ ରେଷ୍ଟ ନେବି। ପୂଜା ସ୍କୁଲରୁ ଆସିଲେ ତାକୁ ମିଟ୍ କରିକି ଆଉ ଏଠୁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ମୁଁ ସକାଳୁ ଗଲାବେଳକୁ କେତେବେଳେ ଯାଇପାରୁନି। ଖାଇ ପିଇକି ଯିବି ଯାଇଥିଲେ ବର୍ଷା ହେଇଯାଉଛି। ଆଉ ପୁଣି ତ ଭାଣିଜୀ ସ୍କୁଲରୁ ଯାଇଛି, ସେ ଆସିଲେ ହିଁ ତାକୁ ଫାଇନାଲ୍ ଟାଟା ବାଇ କରିକି ଏ ଗାଁରୁ ବିଦାୟ ନେବା। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଜିର ଖାଇବାରେ କ'ଣ ଅଛି, ଆଉ ନାନୀ ସେପଟେ କ'ଣ କରୁଛି, କାହିଁକିନା ସେ ମୋତେ ଗୁରାଳି ଛାଡ଼ି ସାରିଲାଣି, ଆସେ ଖାଇବୁ। ତ ଚାଲନ୍ତୁ। ଏପଟେ ନାନୀ ଭିଡ଼ିଓ ଦେଖି ଦେଖି ଟେଲର ଶିଖୁଛି ଦେ। ଆଉ କ'ଣ, ଆଉ ପ୍ୟାଣ୍ଟ ସାର୍ଟ ସିଲେଇ ହବନି, କାହିଁକି କାର ରଖୁଛୁ ଅର୍ଡ଼ର?
କାର ନମ୍ବର ମୁଁ ପାଉଛି କି? ମୁଁ ଖାଲି ଝିଅର ନମ୍ବର ମତେ ପାଉଛି ନା।
ଆଉ ଯୋଉରା ଯାହା ନମ୍ବର ଅଛି ତାଙ୍କର ମାପ ନଉନୁ। ଓ, ସିଏ ଦେଇଛନ୍ତି। ଏପଟେ ପୁରା କେମିତି ଗାର ଗାର କରି ମାପିକି ରଖିଛି ଦେଖ। ଏଇଟା କ'ଣ ଅଛି? ବଡ଼ି ଭଜାକୁ ଲଙ୍କା ଲୁଣ ମଚ କରିବା ପାଇଁ। କାହା ପାଇଁ? ମୋ ପାଇଁ? ମୁଁ ଆକା ଅଛି ଘରେ, ଆଉ କିଏ ନାହିଁ।
ତାଙ୍କ ପାଇଁ ତ ହେଇଛି ଆଉ।
ତମ ବଡ଼ ବଡ଼ ଲୋକ ଚିକେନ ଖାଇବ ଆଉ ମୁଁ ଶ୍ରାବଣ ମାସରେ ଖାଉନି ବୋଲି ଚିକେନ ଆଗରେ ଇଲେ ଇଲେ ଖାଉଛି ଯେ। ଆଉ ମୁଁ ଖାଇନି କେମିତି ଜାଣୁଛ?
ତୁ ଖାଉନୁ ବୋଲି ତୋ ଭାଇ ମତେ ଆସେ।
ଘରେ ଗୋଟେ ଲୋକ ଖାଉନି।
ମୁଁ ଶୁକ୍ରବାର ଖାଉନି, ଧରିକି ପଳେଇ ଯାଉଛି, ମୁଁ କରିକି ଦଉଛି। ଜାଣିଛି ଜାଣିଛି ଶୁକ୍ରବାର।
ଆଉ ମୁଁ କିଏ ନାଇଁ କି?
ଆଉ ତ
ତମ ଘର ଲୋକ ନ ଖାଇଲେ ତମର ଆଣା ହଉଛି, ଆଉ ମୁଁ ଗୋଟେ କୁଣିଆ ଲୋକ ଯେ ମୋ କଥା କିଏ ଶୁଣୁଛି? ମୋ ପାଇଁ କିଏ ହେଇଛି? ଭାତ, ଡାଲି, କୁନ୍ଦୁରି ଭଜା ନା କାଙ୍କଡ଼ ଭଜା? ହଉ ଦେ, ଜଲ୍ଦି ଜଲ୍ଦି ଦେ।
ଆଉ ପେଟ ରାମ ରାମ ହେଲାଣି ତ?
ନାଇଁ, ରାମ ନାଇଁ ଯେ, ମୁଁ କହିଲି ଆଉ ଭାଇନା ତ ଲେଟ୍ରେ ଆସିବେ, ମୁଁ ଖାଇ ପକେଇ କାହିଁ ତୁଛାରେ ଜଗି। ତାଙ୍କେ ଆମିଷ ଖାଇ, ଆମେ ତ ନିରାମିଷ ଲୋକ, ଆଉ ଜଗିଲେ ହବନି।
ଆମିଷ ତାପରେ
ଆଉ ତୋର ଦୋକାନ ଯଦି ଲିଭିଯିବ, ଭୁଲ ଭାଲ ହେଇଯିବ ନା, କ'ଣ ସବୁ ଲେଖା ଲେଖି କରୁଛୁ। ତ ଫ୍ରେଣ୍ଡସ୍, ଆଜି ତ ଯିବା, ଆଜି ହେଉଛି ଶେଷ ଦିନ। ସବୁଦିନ ମୁଁ ଶେଷ ଦିନ ଶେଷ ଦିନ କହୁଛି, ମାତ୍ର ଯାଇପାରୁନି। ବ୍ଲଗ୍ରେ ସମସ୍ତେ ଜଣେଇ ଦେଉଛି ଆଜି ପଳେଇବି, କହିଲା ବେଳକୁ ବର୍ଷା ହେଇଗଲା।
ସେଇଟା ତାହେଲେ ରଖିଦବୁ ମା।
ଏ ଦେଖୁନ, ଆଜି ତ ଖରା ହେଲାଣି ଏବେ ମାତ୍ର। ମୁଁ ଫ୍ରେଶ୍ ହେଇକି ଯାଇକି କପଡ଼ା ଶୁଖିଲା ବେଳୁ ଟିକେ ଖରା ହେଉଛି, ଟିକେ ଥୁମ୍ପିଲା ଥୁମ୍ପିଲା ପରେ ପାଣି ପଡୁଛି।
କରୁଛି ନା?
ହଁ।
ମୁଁ ଦେଖିନି, କହୁଥିଲେ।
ତ ଜଲ୍ଦି ଜଲ୍ଦି ଖାଇବା, ଟିକେ ରେଷ୍ଟ ନେବା, ତାପରେ ଆଜି ଯେତେ ଯାଉ, ଘଡ଼ଘଡ଼ି ହଉ, ବିଜୁଳି ହଉ, ବର୍ଷା ହଉ, ରାତି 9ଟା ହଉ, 10ଟା ହଉ, ପଳେଇବାଟା ପଳେଇବି। ସିଆଡ଼େ ବଡ଼ ନାନୀ ରାଗିଗଲାଣି ଘରେ, ସେଇଥିପାଇଁ ମୋତେ ଫୋନ୍ କରୁନି। ତତେ ଫୋନ୍ କରୁଛି। ମୋତେ ପଚାରିଲେ କାଳେ ମୁଁ ରାଗିଯିଲି, ମୋତେ ପଚାରୁନି ଆଉ, ମୁଁ ଜାଣିଛି ବା।
ନାନୀ।
ହଁ, ସିନ୍ଧିଆ ହେଲେ ଆଖି ହାତ ସିନ୍ଧିଆ ହେଲେ ଜାଲ ଜାଲ ଲାଗୁଛି ଏକା। ଆଉ ଆମ ଗାଁ ପାଣି ପବନ, ନିଜ ଗାଁ ପାଣି ପବନ ବହିଲେ ସବୁ ରୋଗ ବ୍ୟାଧି ପଳେଇବ। ତମ ଗାଁ ରହି ରହି ମୁଁ ଗୋଟେ ପେସେଣ୍ଟ ହେଇଗଲିଣି।
ନହେଲେ
ହେଇଯାଇଛି ଭାତ, ଡାଲି, ପାମ୍ପଡ଼, ଭଜା, ଏଟାର ଲୁଣ ମରିଚ, ମାନେ ଦଳା ଦହି। ତାର ବୋଉ ଆଣିଥିବା ବଡ଼ିଆକୁ ଦେଇ ଦେଇଛି ମତେ।
ଆଉ ଏମିତିଆ ହଉଛି ନା।
ବୋଉ ଆଣିଥିବା ବଡ଼ି।
ବୋଉ
ହଉ ଯାଅ, ଟମାଟୋ ମାତ୍ର ଅଛି 150 ଟଙ୍କା ଟମାଟୋ ଯୋଉ ଦିଟା ଦେଇଛୁ।
ନାଇଁ, ଆଣ।
ହଁ, ଚିକେନ ଠୁ ଆହୁରି ଦାମ ଟମାଟୋ।
ଟମାଟୋ ଅଛି।
ଆଉ ଏତେ ଦାମରେ ତୁ ଯୋଉ ଟମାଟୋ ଦେଇଛୁ ସେଇଟା ବଡ଼ କଥା ଆଉ।
ଚିକେନ କଣ ଏ ଦିଟା ଅଛି, କଣ ଦଉଛି କି?
ଯାହାହେଲେ ଚିକେନ କମ ପଇସା, ଟମାଟୋ ବି ଅଧିକ।
ନାଇଁ,
ବୁଝିଲୁ? ନାଇଁ।
ଆଉ ଭଗବାନ।
160। 160। କାଲି ମୁଁ ପଚାରିଛି ପରା, 160।
ଏବେ ହେଲେ ବୁଦ୍ଧି ଆସିଲେ।
ହେଲା।
ରସୁଣ ଖାଉଥିଲି।
ହୁଁ, କଞ୍ଚା ରସୁଣ ତାଇଁରେ।
ଭଜା।
କୋଉଠି ଭାଜିଛୁ କି ତୁ?
ତୁ ଖାଉ କି?
ନୋ।
ରକ୍ତ। ନା, ପାଣି ପକଉ।
ଡାଲି ଲୁଣିଆ।
ମୁଁ ଚାଖି ଚଲେଟା ନାଉଛି, ଆପା ଲୁଣିଆ ଲାଗୁଛି ଯେତେବେଳେ। ହଁ, ମୁଁ ଆଜି ଚାଖିଛି।
ଆଉ ଭଜା ଲୁଣିଆ?
ଲାଗୁଛି ଇଏ ଲୁଣିଆ କହୁଛି ଆଉ।
ଭଜା ହେଲେ ଲୁଣିଆ, ଡାଲି ଲୁଣିଆ, ସବୁ ଲୁଣିଆ ଲୁଣିଆ କରିଦେଇଛି ତତେ ରୋଷେଇ।
ତୋ ପାଟିକି ଲୁଣିଆ ଲାଗୁଛି। ମୁଁ ଖାଇଛି ପୁଅ ବାବୁ। ମୁଁ କହିଲି
ଖାଇକି ଦେଖେ ତ।
ଲୁଣିଆ ଲାଗୁଛି ସମାନ ଅଛି।
ଦଳା ଦଳିଟା କେମିତି ଦେଖାଯାଉଛି?
ମୁଁ କହିଲି ଏ ଲୁଣିଆ କହୁଛି ଆଉ ଚାଖିଛି। ତୁ ଅଲଣା ଖାଉଛୁ। ଆଉ ବାବୁ।
ବଢ଼ିଆ। ସମାନ ଲୁଣ ମଚା ଠିକ। ହଁ।
ଆଉ
ଆଉ ମତେ କଣ ରାଗ ଦିଟା ମନ୍ଥିଛୁ, ମାରିଦବୁ ବୋଧେ ଲୁଣିଆ ରାଗ।
ଲୁଣିଆ ରାଗ ହେଇଯାଉଛି ଆଉ।
ଆଉ
ତତେ ଲୁଣିଆ ଲାଗୁଛି।
ଜାଣିକି ଲୁଣିଆ ରାଗ କରିଦଉଛି ଆଉ ବେଗି ବେଗି କିନି ଖାଇବାକୁ ଭଲ ଲାଗେନି, ଆମ ଘରକୁ ପଳେଇବ ଆଉ।
ହଁ, ସମସ୍ତେ ଖାଉଛନ୍ତି, ତୁ ଏକା ଖାଉଛୁ।
10 ଦିନ ହେଇଗଲାଣି ବେଗି ଯା।
ଅଲଗା ବନାଉଛି।
ମୋ ପାଇଁ ମତେ ଆଗିଥିରେ ବାଡ଼ିଲା ଲୁଣ ଟିକେ ପକେଇ ଦେଇ ଦଉଛୁ ବୋଧେ, ଲୁଣିଆ ହେଲେ ବେଗି ପଳଉ ବୋଲି ଆଉ ଆମ ଘରକୁ ମୁଁ ପଳେଇ।
ଖାଇବା କଥା ଖାଇକି ପଳେଇଲେ।
ମତେ ତାଟିଆ ଦେଲା ଲୁଣ ଦେଇ ଦଉଛୁ ତୁ।
ଆଉ ଥରେ ଦେଲାକୁ ମୁଁ କହିଲି, ଇଏ କରେଇରେ ଦଉଥିଲେ।
ସେ ଯେମିତି କାହାର ଗୋଟେ ଆମ ଗାଁର କିଏ ଗୋଟେ କହୁଥିଲା, ତା ମାଇଁ ଘରକୁ ସେ ଖାଇଗଲେ ହେଲା।
ଲୁଣିଆ ଲାଗୁଛି।
ନାଇଁ, ଏ ବାଲି ଫାଲି ପକେଇ ଦେଇଦବ ତ କଣ ଯେତେବେଳେ ଖାଇଲେ ଖାଲି ବାଲି କାଡୁ କାଡୁ ନାଗୁଛି। ସେକେଣ୍ଡ ତା ମାମୁଁ ବଇଥିବ, ସିଏ ଆରାମସେ ଖାଉଥିବ, ସେ ଆକୁ ଦେଲା ବାଲି ବାହାରୁଥିବ, ସିଏ ଆଉ କିଛି କହିପାରୁନଥିବ। ହଁ, ସେ ଭାତ ହଉ କି ତରକାରୀ ହଉ, ଯୋଉଥିରେ
ବାଲି କେମିତି ପକେଇବ?
ବାଲି ବେଲେ ସିଏ ଆଉ ଖାଇପାରିବନି। ତା ଭଞ୍ଜା ଖାଇ ଇଏ ଘରେ ସବୁବେଳେ ଖାଉଛୁ ବୋଲି ବାଲି ପକେଇଦବ ବେଲେ ସେ ତା ଭଞ୍ଜା ସବୁବେଳେ ଆଉ ଆଇବନି ଘରେ ଖାଇ। ଦେ ଆଚାର ଯଦି ଦେ, ଟିକେ ଆଚାର ଦେ, ଖଟା ଟିକେ ଦେ। ଓହୋ, ଆମ ଆଚାର ମତେ ଦେଇଦବ। ମାନେ ସେ ମାମୁଁ ମାଇଁ ଭାଣିଜୀର ଷ୍ଟୋରି ସେମିତି ହେଲା, ସବୁବେଳେ ଭଞ୍ଜା ମାମୁଁ।
ନେମ୍ବୁଡ଼ା କହୁଛି ଯା, ମୁଁ କରିଥିଲି।
ହଉ ଦେ ଟିକେ।
ପିତା ନାଗିବ।
ଦେ, ନାଗିଲେ ଖାଇଦା ଦିଅ।
ନା, ଅଲଗା ଦେବି।
ନାଇଁ ନା, ସେ ଲେମ୍ବୁ ଆଚାର ଏମିତି।
ସେଇଠି ଅଛି ଆଉ ଆମ୍ବ।
ବେଲେ ସେ ଭଞ୍ଜା ନାଗିଲେ ମାମୁଁ ଘରେ ସବୁ ସବୁବେଳେ ଖାଉଥାଏ, ଏମିତି ବାଲି ବାଲି ଦେଲେ ଆଉ ସେ ଭଞ୍ଜା ଆଉ ଖାଇବନି, ତାଙ୍କ ଗାଁକୁ ପଳେଇବ। ସେଇଥିପାଇଁ ବାଲି, ସେଇଥିପାଇଁ ତୁ ହେଲେ ମତେ ସେମିତି ଗୋଟେ ଭାବିକି ଲୁଣିଆ ଲୁଣିଆ ଦେଇଦଉଛୁ। 5-7 ଦିନ ରହିଲୁଣି ଆମ ଘରେ, ଲୁଣିଆ ଲୁଣିଆ ଖାଇଦେଲେ ଆଉ ଖାଉନୁ, ସେଥିପାଇଁ ଲୁଣ ଲୁଣ ପକେଇକି ଦଉଛି ଦେଖ।
ହଁ। ଲୁଣିଆ ଦେଇ ଦଉଛି।
ହଁ।
ଏବେ ତ ଆଉ ଲୁଣ ପକେଇବି।
ହୁଁ?
ତାପରେ ଲୁଣ ପକେଇଛି
ତୁ ବାଢ଼ିଲୁ, ଲୁଣ ଟିକେ ପକେଇ ଦେଇଛୁ।
ହଁ, ଆଉ ସେଟା ଖାଇବନି ଆଉ।
ବେଲେ ଜଲ୍ଦି ତୁ ଯା ତମ ଗାଁ।
ତତେ ଲୁଣିଆ ନା ତତେ ଜର ହେଇଯାଇଛି।
ହୁଁ, ଜର ହେଲେ ଲୁଣ ଲୁଣିଆ ଲାଗିବ।
ଆଉ ପିତା।
ଚଲିବ ଚଲିବ, ଦେ ଦେ, ଜଲ୍ଦି ଦେ। ଏପଟେ ଆଇଲା ଭାରି ଲେମ୍ବୁ ଆଚାର। ହୁଁ, ଆଉ ଏଇଥିରେ ଦଉନୁ ଥାଳିରେ।
ଟିକେ ଖା, ଦେଖି ପିତା ଲାଗୁଛି। ଯୋଉ ଆମେ ବନେଇ ନଥିଲେ ବହୁତ ବଳିଲା ବାବୁ।
ହୁଁ ହୁଁ
ସେଗୁଡ଼ା କଲେ ଆଉ ଖାଇନୁ। ଏଇରେ ଅଙ୍କିତା ସ୍ୱାଦ ଅଛି କେମିତି?
ବୋଉ ରଖିଥିଲା ଲେମ୍ବୁ ଯା ନା? ହଁ, ବୋଉ ରଖିଥିଲା ଜୁଆଇକି ତମ
ନାଇଁ, ଜୁଆ ହେଇନି ତ, ବଳିଲା ଭୋଜି ହେଲା ପରେ।
ଓ, ଭୋଜିର ଲେମ୍ବୁ ବୋଉ ଗଲା ପରେ।
ଘରେ ବନେଇଲୁ ସେ ପିତା ପିତା ହେଲା।
ହୁଁ।
ଜାଣିନୁ?
ହଁ, ତ ସିଝେଇକିନା କିଆଁ କରିଥିଲ? ଓହୋ।
ସେଇ ନେଇଗଲା ପିତା ପିତା ଖାଇବି।
କଞ୍ଚା ମାନେ ଜୁଆ ଜୁଏନି, ଲେମ୍ବୁ ଯାକୁ ଡାଇରେକ୍ଟ ସିଝେଇକି କରିଦେଇଥିଲୁ, ସବୁ ପିତା ପିତା ହେଇଥିଲା। ସାନାନୀ ଟିକେ ନେଲା।
ହଁ, ସେଇ ଟିକେ ନେଲା। ମୋର ଯୋଉ ଭୋଜି କରିଦେଇଥିଲି, ତୁ ଦେଖିଆ ଖା।
କାଇଁ ଟିକେ ଖାଇବା କେମିତି ଲାଗୁଛି। ହଁ, ଚଳିବ।
ବାବୁ, ଏଇଟା ନାଇଁ ବାବୁ, ଏଇଟା ଖଟା ଲାଗୁଛି ବୋଲି ଯୋଉ ନିର୍ବନ୍ଧରେ ଚେକା ଚେକା ନଥିଲା, କଣ ମିଠା ଯାକ ଆଇ ପଡିଥିଲା।
ଏଇଟା କି ଆମ୍ବ ଆଚାର?
ହଁ।
ଗାଁରେ ତ ଏଗୁଡ଼ାକ ଯୋଉ ଭୋଜି ବି ବୋଉରେ ତାକୁ ସବୁ ଯା ଆମର ଖାଇଦେଲେ ଏମିତି ଜାଗା ଆଉ।
କଣ? ଆଉ କଣ ସବୁ ଆଇନ ଦେଇଦଉ ନା କଣ? ଆଜି କେତେ ଖାଇମୁ?
ନାଇଁ, ଚାକୁ ପିତା ଅଛି।
ଆଜି ଗାଁକୁ ପଳେଇ ବୋଲି ସବୁ ଆଚାର ସବୁ କାଢ଼ିଦେଲାଣି। ଯେହେତୁ ତାଙ୍କମାନେ ଚିକେନ୍ ଖାଇବେ, ମୋ ପାଇଁ ଖାଲି ସାଦା ସାଦା ବୋଲି ସବୁ ଆଚାର ଫାଚାର ଆଣି ସବୁ ଗଦା କଲେଣି। କେତେ କଲାଣି ଦେଖୁନୁ। ଟମାଟୋ 160 ଟଙ୍କା ଥାଇକି ଲୋକ ମୋତେ ଟମାଟୋ ଦେଉଛନ୍ତି ବୋଲେ ଆଉ।
ହଁ, କେତେବେଳେ ଦେଇଦେଇଛି।
ଆଉ?
ଛୁରୀ ଧୁଇଲା।
ଛୁରୀ ତ ସେଠି ମିଳୁନି ମାର୍କେଟରେ ବା। ଆଉ ଦେଖୁଛୁ କୋଉଠି ଟମାଟୋ ଆକ୍ସିଡେଣ୍ଟ ହେଇକି କିଏ ଗାଡ଼ି ଚୋରେଇ ନେଇଗଲାଣି ତ।
ଏ ପାଗଟା ପକେଇ ଦେଇଛି ବାବୁ ଯେ ଏବେ ନାଗି ଯାଇଛି।
ଦେ ଜଲ୍ଦି।
ବଣ୍ଟି ବଣ୍ଟି କାଢ଼ିକି ଖାଇବୁ।
ଟିକେ ଟିକେ ଦେ, ଏତେ ତ ଆଚାର କିଏ ଖାଇବ? ଯାହା ବଳିଲା ତୁ ଖାଉ। ଏଇ ଆଚାରଟା ଟିକେ ଚାଖିଦେବା।
ମିଠା। ସେଇଟା ଚେନି ପଡ଼ିଥିଲା ତାହେଲେ ପାଗ ଚେନି।
କର୍ପୂର କର୍ପୂର ଲାଗୁଛି।
ନାଗୁନି? ଆଉ ଗାଁରେ ନାଇଁ, ଆଉ ଯୋଉ ଛୋଟ ବାଜରା ନଥିଲା ସେ ଗଣେଶରେ ଗୌରେ।
କି ମିଠା ବି ପକେଇ ଦେଇଛୁ ଆଉ।
ସେ ମିଠା ତ
ମିଠା ବନା ହେଇଥିଲା, କର୍ପୂର ମିଠା ପକେଇ ଦେଇଛୁ। ଏ କର୍ପୂର
ସେଇଟା ତ ଭୋଜି କି ଯୋଉ ହୁଏ ତାହେଲେ ଭୋଜି ସବୁ ଖାଇଦେଲେ ଆମର ଆଉ।
ଆଉ ଯାହା ରଖିଦେ ସୋରା ହେଲା ମୋର।
ପୁରା ସ୍ୱାଦ କହିକି ସେ ନଣ୍ଡା ଖାଉଥିଲେ ନା।
ଖାଇବୁ ତ ତକିଆ କ'ଣ କରୁ? ଗୋଟେ ପିଲାଟା ସ୍କୁଲ ବର୍ତ୍ତମାନ ଆସିକି ଟ୍ୟୁସନ୍ ଯିବ, ସେଥିପାଇଁ ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଜି ଆଉ ମୋତେ ଆଉ ଡାକୁନି, ଚିକେନ୍ ଭାତ ହେଇଛି ତ ନାଇଁ। ଚିକେନ୍ ଭାତ ହେଇଛି ବୋଲି ମୁଁ ଖାଇ ପକେଇଲି। ହଁ, କାଲି ସିନା ଜଗିଥିଲି, ଆଜି ତତେ ଜଗିରି କ'ଣ କରିବି କହ? ତୁ ତ ଚିକେନ୍ ଭାତ ଖାଉ, ମୁଁ ତ ସାଦା, ଆଉ କ'ଣ ପାଇଁ ତତେ ଜଗିବି? ତୁ ଜଗିଲୁ ମତେ? ତୁ ଟିଫିନ୍ ଧରିକି ସ୍କୁଲ ଯାଇଥିଲୁ, ଏ ବାଇକ୍ରେ ଖାଇଲାଣି, ତୋର ଡବଲ ଗୋଟା ହେଲାଣି, ମୋର ତ ସିଙ୍ଗଲ ହେଇଛି। ଖାଇ ଖାଇ ମୋଟି ହେଇଗଲୁଣୁ।
ଡବଲ ତିନିଟା ହେଲା।
ତିନିଟା ଚିକେନ୍ ହେଇଛି ବୋଲି ତିନି ଥର ଖାଇଲୁଣୁ।
ଚିକେନ ହେଇଥିଲେ ଚିକେନ ଟାଇପ ଖାଇଲା ନା।
ଓ ଜଳିଖିଆ ଖାଇଲୁ, ଟିଫିନ୍ ଧରିଗଲୁ, ସ୍କୁଲରେ ଖାଇଲୁ, ଏବେ ଆଇକିରି ପୁଣି ସ୍କୁଲରୁ ଖାଇ ବସିଲୁଣୁ। ମାଡ଼, କେତେ ଖାଉଛୁ ରେ?
ଆଜି ମୁଁ ଜାଣିନଥିଲି ସ୍କୁଲ ନେଇଛି।
କ'ଣ ନେଇଛୁ ତୁ ନିଜେ ଜାଣିନୁ କି? ତୁ ଟିଫିନ୍ ନେଲାଠୁ ତୁ ଦେଖିନୁ କି? ତୁ କହିନୁ ଦେଇଦେଇଛୁ।
ଦେଖିନି।
ଭାତ।
ହେ ହେ।
ଭାତ ପାମ୍ପଡ଼ ଦେଇଦେଇଛି।
ସବୁଠୁ ଦେଖ, ଗୋଟେ ଗୋଟେ ଜିନିଷ ମୁଁ ଦେଖାଉଛି ସବୁଠୁ କେମିତି ପୂଜା ଏପଟେ ଖାଇବ ହେଇଛି। ମେନ୍ କଥା ନାନୀ ତା ପାଇଁ ଲେଖି ଦଉଛି ସେ ଟ୍ୟୁସନ୍ ଯିବ ବୋଲି। ହେ ହଁ।
ଏଇଟା ବାହାରି ପଡିଛି।
ହଁ, ନାନୀ ଲେଖି ଦଉଛି ଆଉ। ହଁ।
ଅକ୍ଷର ତ ବଡ ସୁନ୍ଦର ଧରା ପଡିଯାଉଛି।
ଆଉ ତୋର ସେ ମଝି କେମିତି ଚିଲ୍ଲାଲା? ତାର ସିନା ସାଇଡରେ ବେଗ ରଖିଦେବି ପନ୍ଥ ଚିରିବ। ଆଁ?
ଏଇଟାରୁ ବାହାରି ପଡୁଛି।
ସେ ପିନ୍ କେମିତି ବାହାରି ପଡିଲା? ତାକୁ ଦେଇଦେଲୁ?
ଗୋଟରେ ବାହାରିଛି ଆଉ ଗୋଟରେ ଅଛି।
କି ଷ୍ଟାଇଲ ଖିଆ ହଉଛି ଏ, ଦେଖ ତାକୁ।
ତମ ତଣ୍ଟିଟା ମୁଁ ଦେଖୁଛି।
କେଁ ପାଇଁ?
କଥା କହିଲାଠୁ ତ ଏଇନି ଦଉନି ଆଉ।
ଓ ଜାବ ନିଗୁଡୁଛି।
ନାଇଁ।
ମୁଁ କହିଲି ଚିକେନ ମୁଁ କହିଲି ଚିକେନ ଖାଉଛୁ ତ କାଳେ ମୁଁ ଜାବ ନିଗୁଡୁଛି ନା ନାଇଁ ଦେଖୁଛି ବୋଧେ।
କଥା କହିଲାଠୁ ଯୋଉ ଧକ୍କା ଧକ୍କା।
ହଁ।
ତ ଫାଇନାଲି ସାଙ୍ଗମାନେ, ତ 4ଟା ବାଜିଲାଣି। ଏବେ ମୁଁ ବାହାରି ପଡ଼ିବି ଆମ ଗାଁ ଅପେକ୍ଷାରେ, ମାନେ ଆଉ ଘଣ୍ଟାଟେ ଭିତରେ। ନାଇଁ ଲୋ, ସେ ଆଖି ଆଉ ସେମିତି ଧରିଥିଲା ତ ସେମିତି ଦେଖାଯାଉଛି। ଦେଖୁନୁ, ରଙ୍ଗ ରଙ୍ଗ ହେଇକି ଔଷଧ ପକଉନି ତ ଆଉ 2 ଦିନ ହେଲାଣି, ସେମିତି ଦେଖାଯାଉଛି। ଆଉ ଏପଟେ ଗୋଟେ ପିଲାଟା ତାର ଚିକେନ ଫିକେନ ଖାଇକି ଇସ୍ ଦେଖା। ଆଉ ଥରେ ଚିକେନ ସରିଲାଣି, ଆଉ ଥରେ ଯାଇଛି ଚିକେନ, ମାନେ ଖାଲି ଖାଇବା ଏକା। 4ଟା ହେଇଗଲାଣି ଉପରେ, ଟ୍ୟୁସନ୍ ଯାଉନି। ଦେଖୁନ, ଇସ୍ ଘୋଡ଼ି ହେଲାଣି ସୋଫାର ବେଡସିଟ୍ କେମିତି ଘୋଡ଼ି ହେଉଛି ଦେଖ। ତୁ ଚାଲେ, ତୁ ଟ୍ୟୁସନ୍ ଚାଲେ, ଆମେ ଚାଲୁ, ବାଏ ବାଏ। ଯା, ଆଜିରୁ ତୋର ସରିଲା ବ୍ଲଗରେ ଏତିକି। ତତେ ବ୍ଲଗରେ ନ ନେଲେ କମ୍ପ୍ଲିଟ୍ ହବନି ନା। ଆଉ ତୁ ଏକା ଏକା ଚିକେନ ଖାଇଦଉଛୁ, କାହିଁ ତ ଡାକୁନୁ ସାଙ୍ଗମାନଙ୍କୁ, ଡାକୁନୁ?
ଆମ ପାଖରେ ଗୋଟେ ଚିକେନ ଅଛି।
ହଉ, ତୁ ଗୋଟେ ଚିକେନ, ତୁ ଗୋଟେ ଚିକେନ ଦେ, ତୋ ପାଖରେ ଗୋଟେ ଚିକେନ ଦେ, ତୁ ଡାକିଦେ ଯେ ଆଇଲାଠୁ ସେଦିନ ଆଉଥରେ ପୁଣି ଚିକେନ ରୋଷେଇ କରିଦେବା। ହଁ, ଡାକୁନୁ।
ଆସ ଆସ ଖାଇବା।
ଆସ ଆସ ଘର ଆଡ଼େ ଏମିତି କହୁନୁ, କହିକିରି ଡାକୁନୁ। କହୁନୁ, ହାଇ ଫ୍ରେଣ୍ଡସ୍, ଆସ, ଆମ ଚିକେନ ତରକାରୀ ଟିକେ ଖାଇବା।
Hi friend.
ଖାଇବ ନାହିଁ, ଖାଇବା ଆସନା କିଏ ଖାଇବ?
ଲାଜ ମାଡ଼ି ଯାଉଛି ଆଉ।
କେ ଫୋନ କଲାଣି?
ଏଇ ଚିକେନ ଭାତ ଖାଇବା ବୋଲି ଫୋନ ଆଇଲାଣି ତୋର।
ହଁ, ଡାକିଲା ଆଜି ଆଉ।
ତୁ ଡାକିଲୁ ତ, ସେଥିପାଇଁ ସାଙ୍ଗମାନେ ଫୋନ କଲେଣି ଆଉ।
ସାଙ୍ଗେ ସାଙ୍ଗେ କଲେଣି। ନେଇ ନିଅ।
ସିଏ ମୁଁ ତାକୁ ଚିକେନ ଭାତ ଖାଉଛୁ ଆଉ ସମସ୍ତେ ସାଙ୍ଗମାନେ ଡାକେ, ସିଏ ଓଲଟି କ'ଣ ଡାକିବ ଆଉ।
ଖାଇନି କହୁଥିଲା।
ସିଏ ସାଙ୍ଗମାନେ କେମିତି ଡାକିବ, କ୍ୟାମେରାକୁ ଅନେଇ ଖାଲି ମୁହଁଟାକୁ ତାର ଦେଖା ଲଗେଇଛି। ଆଉ ଟ୍ୟୁସନ ଯିବ ତ ମୁହଁଟା ଠିକ ହେଇଛି ନା ନାଇଁ, ନହେଲେ ଟିକେ ଫେରିଲା ବୋଲି କଣ ସବୁ ଟିକେ ଲଗେଇବି। ଆରେ ସେଇଥିପାଇଁ ସିଏ ଏମିତି ମୁହଁଟାକୁ ଅନେଇକି ଅଛି ଡିସପ୍ଲେ। ଦେଖୁନ କେମିତି ଖାଉଛି ଦେଖ।
ଚୁଟି।
କାର ତୋର ନା ତ ତୁ ତୋର ଖା, ମୁଁ ମୋର ଚାଲିଲି ଗାଁକୁ ରହିଲି।
ଆଉ ଯୋଡ଼ିଏ ଖାଇବି।
ହୁଁ। କିଏ ମୁଁ ଆଉ ଖାଇନି, ନୋ ନେଭର। ଆମେ ଉପରଓଳି ଖାଉନୁ।
ମୁଁ ନାଁ ନଖା।
ତୁ ଖା, ମା ଝିଅ ମିଶିକିରି ଖୁଅ। ଆଉ ଥରେ କୁହ। ରହିଲି ପୂଜା, bye bye, tata, good night.
Good night.
Guna.
Good night.
ନାଇଁ ଲୋ, ଗୁନା, ସର୍ଟକଟ୍ରେ ଗୁଡ୍ ନାଇଟ୍ ଗୁନା।
କାଲି ତ ଦୋକାନ ଯାଇଥିଲେ ଗୁନା ମୁନା।
ଏବେ ହେଲେ ବାବା ରଖିଦିଅନ୍ତୁ ଏମିତି, ମୁଁ ରହିଛି ଆଗା ନାଇଁ। ଆମେ ଚାଲିଲି। ତୁ କ'ଣ ଚିରା ଡ୍ରେସ୍ ପିନ୍ଧିକି ଯାଇଛୁ?
କୋଉଠି ଚିଚି?
ଏଇଠି ଖାନ୍ଦ ଯା।
ଏ।
କ'ଣ ପିଲା ନାଇଲାଠୁ ତୁ ଯାଉଛୁ? ଆଉ ସାଇକେଲ ଚାବି ଖୋଲା ଅଛି, ସାଇକେଲ ଧରି ଯା ବାବା। ଆଉ ମୁଁ ଚାଲିଲି। ଆଉ ନଉନୁ ପଇସା? ଆଇଲାଠୁ କେମିତି ଧରି ଆଉ ପରା। ଆଉ ମୁଁ ପଳେଇଲି ହେଲା। ୟାର ଦେଖେ, ଟାଟା, ଚାଲିଲେ ମୁଁ ଚାଲିଲି। କେତେଟା ବେଳୁ ଆଉ କି କେତେଟା ବେଳୁ ଆଉ? ହଁ, 6ଟା ବେଳୁ ପଳେଇଛି। କାଇଁ ଆଉ କିଏ ଯାଉନି, ଏକୁଟିଆ? ଚାଲ ଚାଲ। ପୂଜା ଟ୍ୟୁସନ୍ ପଳେଇଲା ବର୍ତ୍ତମାନ। ତ ସାଙ୍ଗମାନେ, ଆଜି ବି ବର୍ଷା ହେଇଗଲା, ସନ୍ଧ୍ୟା ହେଲାଣି, ତ ଆଜି ବି ଯାଇପାରିଲିନି। ଏମାନଙ୍କର ଇଚ୍ଛା ନାହିଁ କି ସେଇଥିପାଇଁ ମୁଁ ବୋଲି ଯାଇପାରୁନି। ସେଥିପାଇଁ ବର୍ଷା ପାଗ ଏପଟେ ଚାଲିଛି, ଛଣାଛଣି ଚାଲିଛି। ପୂଜା ସେପଟେ ପଳେଇଛି ତା ମଝିଆ ମାରୁ ଆସିବ। ଆଉ ପୂଜା ସବୁବେଳେ କହିଦେଉଛି ଆଜି ବି ଯାଇପାରିବନି, ବର୍ଷା ହେଇଯିବ, ବାବା ଛାଡ଼ିବେନି, ଏମିତି କୌଣସି ନା କୌଣସି କାମରେ କହିଦେଉଛି। ଆଉ ସେଇ ତା କଥା ସତ ହେଇଯାଉଛି। ମୁଁ ହେଲେ ଏଠୁ ବାହାରି ପାରୁନି। ମୁଁ ଯଦି ଠିକ୍ ସେ ଖରାବେଳେ ପଳେଇଥାନ୍ତି ଭଲ ହେଇଥାନ୍ତା। ଆଉ ପୂଜା ସ୍କୁଲରୁ ଆସିବ, ନହେଲେ ଅଙ୍କିତା ଟ୍ୟୁସନ୍ ଆସିଲେ ଦେଖା କରି ଯିବି ବୋଲି ଭାବୁଛି, ଠିକ୍ ସନ୍ଧ୍ୟାରେ ବର୍ଷା ହେଇଯାଉଛି, ସେଥିପାଇଁ ଆଜି ବି ଯାଇପାରିଲିନି। ଏପଟେ ସବୁ ଚାଲିଛି ପକୁଡ଼ି ଛଣାଛଣି। ଏଇଟା କଣ? ସେ ଆସୁ ଆସୁ, ପୂଜା ଆସୁ। ଏଇଟା କ'ଣ କାଙ୍କଡ଼?
ଆଉ ବରା ତ ସେମିତି ଭାବିଲେ ଖାଉନଥିବ ଲାଗି ପଳେଇଲି।
ଖାଲି ପକୁଡ଼ି କରି କହୁଥିଲୁ।
ନାଇଁ ନାଇଁ, ଖାଲି କଲେ କୋଉଠି
ହେଇଯିବ।
ହବ ଯେ।
ଟିକେ ଟିକେ ପଡ଼ିବ ଆଉ।
ପରିବା, ହଁ, ପିଆଜର ପଡ଼ତା ସେଟା ଯେ ପରିବା ତ ଅଛି ସେଠି।
ପାଉଟେ ପକୁଡ଼ି ହେଇଥାନ୍ତା, ପାଉଟେ ପକୁଡ଼ି ସମସ୍ତେ ଟିକେ ଟିକେ ଭାଗ ବାଣ୍ଟିଥାନ୍ତେ। ଆଉ ତ ଦେଖ କ'ଣ କ'ଣ ଛଣା ହେଉଛି, ମୁଁ ଦେଖାଉଛି। ଏପଟେ ଅଛି କାଙ୍କଡ଼ ଆଉ କଟିକି ପୋଟଳ ଆଉ ବେସନ ତ ଛଣାଛଣି ଚାଲିଛି ଏପଟେ। ଆଉ ସେ ପାଣି ଆଉ ଭଙ୍ଗା କରିଦେବୁ କି କ'ଣ ହଉଛି? ରୋଷେଇ ଘର ସମସ୍ତଙ୍କର ଏମିତି ଗନ୍ଧିଆ ହେଇକି ଭଙ୍ଗା କରିଥାଉଛି।
ଏଇଟାରେ କରି କହିଲି, ସେଇଟା ତେଲ ହେଇଯାଇଛି ତ କାଲି ବାବୁ।
ସବୁ ହୋଟେଲରେ ସବୁ ମାନେ ଚାକ ଚିକଣରେ ସମସ୍ତେ ଖାଇଯାଉଛି, କିନ୍ତୁ ହୋଟେଲରେ ରୋଷେଇ ରୁମ୍ଟା କିଏ କେବେ ଦେଖିଛି କି? ସବୁଠି ରୋଷେଇ ରୁମ୍ରେ ଏମିତି ହିଁ। ଆଉ ତ ଘର ମାନେ ତ ସଫାସୁତୁରା, ହୋଟେଲରେ ତ ଦେଖିଲେ ତୁ ଖାଇବୁନି, ଏତେ ଅସନା ହେଇକି ସବୁ ଥାଉଛି। ଅର୍ଡ଼ର ଉପରେ ଅର୍ଡ଼ର ମିଳୁଥିବ। ଆଉ ତ ସବୁ ସେଇ ଗୋଟେ ତେଲରେ ପୋଡ଼ା ପୋଡ଼ି ତେଲରେ ଚାଲିଥିବ, ତାପରେ ସେ ଅର୍ଡ଼ର ଉପରେ ଅର୍ଡ଼ର ଚାଲିଥିବ। ସେମାନେ ଡାଇରେକ୍ଟ ଦିନରେ ଗୋଟେ ଦିନ ପରେ ଯାଇ ସଫା ହେଉଛି। ହଉ, ବାହାର କର, ବାହାର କର।
ଝିଅକୁ ଡାକେ।
ହଁ, ମୁଁ ଡାକୁଛି। ନାଇଁ ନା, ଗୋଟେ ଜିନିଷଟେ ଦେଖିବାକୁ ମିଳିଲା ମତେ। ତୁ ଏଇଟା କାହା ଗ୍ଲାସରେ ପାଣି ଦେଇଛୁ? ଏଇଟା ମୋ ଗ୍ଲାସ ଏଇଟା ନାଇଁ। ହୁଁ, ମତେ ଯେତେ ବର୍ଷ ହେଲା ଏ ଗ୍ଲାସଟା ସେତେ ବର୍ଷ।
ବୋଉ ଦେଇ ଦେଇଛି, ଝିଅ ସାନ ହେଇଥିଲା।
ଏଇ ଗ୍ଲାସଟା ସାଙ୍ଗମାନେ ମୋର, ଏଇଟା ବର୍ଥଡେ ଗ୍ଲାସ ନାଇଁ?
ମୋର ବଡ଼ରେ ଗିଲାସ ନା, ଏ ଗିଲାସଟା ଗୋଟେ, ଆଉ ଗୋଟେ ଷ୍ଟିଲର ଯୋଉ କ୍ଷୀର ପିଉନାହାନ୍ତି, ସେଇଟା ଗୋଟେ ମୋର ମନେ ଅଛି। ନାଇଁ, ଷ୍ଟିଲର ସେଇଟା।
ଥିବ।
ତୋତେ ଦେଇଛି ବୋଉ।
ନାଇଁ, ସେଇଟା ଘରେ ଥିବ।
ଗାଁରେ ଥିବ। ଏଇ ଗିଲାସଟା ସେଇଟା ମୋର ମନେ ଅଛି, ପିଲାଦିନ ଏଇ ଗିଲାସଟା ଏକା ମୁଁ ଏଇଟା ପିଆ, ଛୋଟ ଗିଲାସଟା। ଆଉ ବହୁତ ଦିନ ପରେ ଛୋଟ ଗିଲାସଟା ଦେଖିବାକୁ ମିଳିଲା। ଆଉ
ଆଉ
ଆଉ ମୁଁ ତାକୁ ଡାକୁଛି ପୂଜାକୁ। ଆମର ପକୁଡ଼ି ହେଲାଣି, ତୁ କୁଆଡ଼େ ଯାଇଛୁ? ତୋତେ ଖୋଜା ହଉଥିଲା। ଏଇ ଗିଲାସଟା କାହାର କହ ଦେଖିବା।
ଏ ଗିଲାସଟା ତୁମର।
ହୁଁ। ହଁ?
ଖାଲି ପାପୁଡୁ।
ଆଉ ତୁ ଖା ନା, ଯା। ଯା ଯା ଯା। ଇସ୍। ଏବେ ବୁଲୁଥିଲା ଗୋଟେ ପିଲାଟେ, ଖାଇବାକୁ ଦେଲେ ଏଠି ନାଟକ କରୁଛି। କାଙ୍କଡ଼ ଚିପ୍ସ ଖାଇନି, ମାଙ୍କଡ଼ ଖାଏ କାଙ୍କଡ଼ କଷି। ଆଉ ମାଙ୍କଡ଼ ଯଦି ଖାଉଛୁ କାଙ୍କଡ଼ କଷି, ତୁ ତ କାଙ୍କଡ଼ର ଚିପ୍ସ ଖାଉଛୁ, ଯେହେତୁ ତୁ ମଣିଷ। ଗଦୁଣି ଗଦୁଣି ବୁଲିଲେ ବୁଲି ଖାଉଛି, ଘରକୁ ଆଇଲେ ନାଟକ ଆସୁଛି। ଅଲି ଅଲି ଝିଅ ତ। ଗେଲି ହେଇଯାଇଛି ତ। ଏତିକି ଖାଇସାରିଲା ପରେ ସାଙ୍ଗମାନେ ମୁଁ ଦେଖଉଛି ଇଏ ଗୋଟେ କ'ଣ କରିଛି। ମୁଁ ଦେଖଉଛି, ଖାଇସାରିଲେ ଦେଖଉଛି ଗୋଟେ ଜିନିଷଟେ। ହଁ, ବଢିଆ ଜିନିଷଟେ ଖାଇସାରିଲା ପରେ ଦେଖେଇବି। ଆଣିଲୁ? ଦେ କୋଲ୍ଡ ଡ୍ରିଙ୍କ। ଆଉ ତୋ ପାଣି ବୋଟଲଟା ଆଣିଲୁ? ତୁ ଆଣେ, ମୁଁ ଦେଖେଇ ଗୋଟେ ଜିନିଷଟେ, ତୁ କ'ଣ କରୁଛୁ କ'ଣ ନାହିଁ। ଜଲ୍ଦି ଧରିକି ଆ।
ସେଇଟା ଥିଲା ପାଣି।
ହଁ, ଏଇଟା ଥଣ୍ଡା ମାଗିଲେ ଧରି ଯାଇଛି ପାଣି ବୋତଲ। ଆଣିଲୁ? ତୁ କଣ କରିଛୁ କହ ମତେ। ଏ ପାଣି ବୋତଲରେ କୋଲ୍ଡ ଡ୍ରିଙ୍କ ଭର୍ତ୍ତି କରିଦେଇଛି, ଆଉ କୋଲ୍ଡ ଡ୍ରିଙ୍କରେ ପାଣି ଭର୍ତ୍ତି କରି ନେଇଯାଇଛି। ଏଇଥିରେ କୋଲ୍ଡ ଡ୍ରିଙ୍କ ଥିଲା, କୋଲ୍ଡ ଡ୍ରିଙ୍କଟା ସରିନି, ନ ସରିକି ସେ କ'ଣ କରିଛି, କୋଲ୍ଡ ଡ୍ରିଙ୍କଟାକୁ ବାହାର କରିଦେଇକି ପାଣି ବୋତଲରେ ଭର୍ତ୍ତି କରିଦେଇଛି। ହେଲା, ମାନେ କୋଲ୍ଡ ଡ୍ରିଙ୍କଟାକୁ ଭର୍ତ୍ତି କରିକି ପାଣି ବୋତଲରେ ଭର୍ତ୍ତି କରିଦେଇଛି, ଆଉ କୋଲ୍ଡ ଡ୍ରିଙ୍କ ବୋତଲଟାକୁ ନେଇଯାଇଛି। ପାଣି ଧରିକିରି କୋଲ୍ଡ ଡ୍ରିଙ୍କ ବୋତଲରେ ପାଣି ଧରିକି ଯିବ, ପାଣି ବୋତଲରେ କୋଲ୍ଡ ଡ୍ରିଙ୍କ ରଖିବ। ମାନେ ଏ ବୋତଲଟାକୁ ଏତେ ଲୋଭ ଲାଗିଲା ଯେ କୋଲ୍ଡ ଡ୍ରିଙ୍କ ନ ସରୁଣୁ କୋଲ୍ଡ ଡ୍ରିଙ୍କଟାକୁ ବାହାର କରିକି ପାଣି ବୋତଲରେ ଥୋଇ ଦେଇଛି, ଆଉ ଏଇଟାରେ ପାଣି ଧରିକିରି ତାର ସ୍କୁଲ ଧରିକି ଯାଇଛି, ସ୍କୁଲରେ ପିଇବ। କହୁନୁ କ'ଣ? ତୁ
ଆମ ବୋତଲ ମିଳିଲାନି।
ତୋ ବୋତଲ ମିଳିଲାନି। ଯିଏ ଯଦି ଫ୍ରିଜ କାଢିଥାନ୍ତା ଆଉ ପାଣି ପିଇବ ବୋଲେ କୋଲ୍ଡ ଡ୍ରିଙ୍କଟା ପିଇ ଦେଇଥାନ୍ତା।
ନାଇଁ ନାଇଁ।
ତୁ ଭଲ ପ୍ରାଙ୍କ କରୁଛୁ ଆଉ।
ତୋ ବୋତଲ ମିଳିଲାନି ଯେ ସେ ବୋତଲ ନେଲେ ହେତାନି।
ହଁ।
ସେଟା ଟିକେ ପାଣି ଦଉଛି।
କି ନାଇଁ, ଏଇ କୋଲ୍ଡ ଡ୍ରିଙ୍କଟା ସରିଥାନ୍ତା, ତାପରେ ପାଣି ନେଇଥାନ୍ତୁ, ହେଇନଥାନ୍ତା। କୋଲ୍ଡ ଡ୍ରିଙ୍କ ନ ସରୁଣୁ ପାଣି ବୋତଲରେ ଥୋଇ ଦେଇକି କୋଲ୍ଡ ଡ୍ରିଙ୍କଟା ଫ୍ରିଜରେ ଥୋଇ ଦଉଛି। ଯେ ଫ୍ରିଜଟା କାଢିକି ପିଇବ ପାଣି ବୋଲି, ଦେଖିଲା ବେଳକୁ କୋଲ୍ଡ ଡ୍ରିଙ୍କ ହବ।
ମୁଁ ତ ପିଇ ଦେଇଥିଲି।
ହଁ, ତୁ ଜାଣିଛୁ ଆଉ ତୁ କହୁନୁ, ତୁ ଆମ ମାନଙ୍କ ସହିତ ପ୍ରାଙ୍କ କରିଦଉଛୁ ଆଉ। ହଁ, ଏଇ ଦେଖ କି ଷ୍ଟାଇଲ। ହଁ, ଯଦି ଏଇଟା ଭାଇ ନାଇଁ, ମୁଁ ଆଇକି ପାଣି ବୋଲି ପିଇ ଦେଇଥାନ୍ତି।
ନାଇଁ, ମୁଁ ତ ଭାବିଲି ମତେ ଦିଦି ଆସି ପାଣି ପିଉଛି ନାଇଁ।
ଜାଣିଛି, ଭିଡିଓ ଚାଲୁ ନା।
ଖିଆ ଚଲେଇଛି। ବର୍ଷା ପାଗରେ ଛଣାଛଣି ହେଲା। କାଙ୍କଡ଼ କଟିକି ପୋଟଳ ହେଇଥିଲା, ମୁଁ ଖାଇଲି। ଇଏ ଖାଇଲାନି ଯେ ସ୍ପେଶାଲ ଆ ପାଇଁ ପିଆଜ ହେଇଛି, ଦି ଭଉଣୀ ପାଇଁ ସ୍ପେଶାଲ ପିଆଜ।
ପିଆଜ ନା, ପାକୁଳି।
କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବା। ଫିଟେଇଲୁ?
ଚାଲେ ଭାବେ ପାଣିଟା।
ହୁଁ, ମାଉଣ୍ଟେନ ଡ୍ୟୁଟାକୁ ପାଣି ବୋଟଲରେ ଭର୍ତ୍ତି କରିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପାପୁଡ଼ି ଖାଇଲା।
କହିଦେବି।
ପାପୁଡ଼ି ଖାଇଗଲା, ଆସ।
ବ୍ଲଗ୍ ଆଜିର ଏଇଟା ବ୍ଲଗ୍ ଆଉ ପ୍ରାଙ୍କ କରିଦେଇଛି ଇଏ ସମସ୍ତଙ୍କ ସହିତ। ପାଣି ବୋଟଲ କୋଲ୍ଡ ଡ୍ରିଙ୍କ ମାରିକି ଫ୍ରିଜରେ ଥୋଇ ଦଉଛି, ଆଉ ୟାଠୁ ଆଉ ଚାଲାକି ସିଏ ତ ମମି। ହଁ, ଭଲ ହେଇଛି। ଟେକିନି ତୋ ପାଣି ବୋଟଲଟା ଛୋଟିଆଟା ବୋଲି ଟେକିନି, ଯଦି ବଡ ଟେକି ଟେକି ସରେଇ ଦେଇଥିଲି ପାଣି ବୋଟଲ।
ସରେଇ
ମା ଝିଅ ମିଶି ପ୍ରାଙ୍କ କରିଦେଇଛନ୍ତି। ଆଉ ଆଜି ପାଇଁ ଏତିକି।
ଦେଖିଛୁ।